ଭାଇନାଙ୍କୁ ଅନୁରୋଧ କରୁଛି, ନିଲାମ କାର୍ଯ୍ୟକ୍ରମକୁ
ସ୍ୱାଗତ କରିବେ। ବର୍ତ୍ତମାନ ମୁଁ ଆମର କମିଟିର
ଗ୍ରହଣ କରିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ନିଜର କାର୍ଯ୍ୟଦକ୍ଷତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସରକାରୀ ଚାକିରିକୁ କେବଳ ଏକ ପେସା ନୁହେଁ, ନିଶା ବୋଲି ଧରିନେଇ କର୍ମ ମୋହର ନିଜ ଗୁରୁ ବୋଲି ହୃଦୟଙ୍ଗମ କରି ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ।
ଜୟ ମା ଗଜଲକ୍ଷ୍ମୀଙ୍କର, ଜୟ ମା ଗଜଲକ୍ଷ୍ମୀଙ୍କର, ଜୟ ମା ଗଜଲକ୍ଷ୍ମୀଙ୍କର। ବିଭିନ୍ନ ସମସ୍ୟା ଥିଲା, ସମସ୍ୟା ତ ରହି ଆସିଥିବ, କିନ୍ତୁ କିଛି ମାତ୍ରାରେ ସମସ୍ୟା ସମାଧାନ କରି ଆସୁଛନ୍ତି। ଆମେ ତାଙ୍କୁ ଆଗାମୀ ଦିନରେ ଆମେ ସମସ୍ତେ
ଯଦି ସହାନୁଭୂତି ଥାଏ, ତାହେଲେ ମୁଁ ନିଶ୍ଚୟ ସେ ଜାଗାରେ ଉପସ୍ଥିତ ରହିବି। ମୁଁ ଆଜି କୌଣସି ଜିନିଷ ନିଜେ କରିଛି ବୋଲି ନାହିଁ, ଆପଣମାନଙ୍କର ସହାୟତାରେ, ଆପଣମାନଙ୍କ ପ୍ରେରଣାରେ ମୁଁ କିଛିଟା କାମ, ଗଭର୍ଣ୍ଣମେଣ୍ଟର କାମଟାକୁ ଟେକଅପ୍ କରି ତାକୁ କୌଣସି ଗୋଟେ ରୂପ ମୁଁ ଦେଇଛି। ହଁ, ତ ଏଥିରେ ଆପଣମାନଙ୍କର କର୍ତ୍ତବ୍ୟ ରହିଛି। ଆଉ ବର୍ତ୍ତମାନ ଏଇ ପୂଜା କମିଟିର ମଣ୍ଡପଠାରେ ମୁଁ ଆପଣମାନଙ୍କୁ ଡିକ୍ଲେୟାର କରୁଛି ଯେ ମଙ୍ଗଳବାର ସୁଦ୍ଧା 2 ଦିନ ଭିତରେ ମୁଁ 4ଟିରୁ 5ଟି ଷ୍ଟ୍ରିଟ୍ ଲାଇଟ୍ ହନୁମାନ ବାଟିକା ଜଳିବ।